ପାଇକମାଲ ବ୍ଲକ ଲକ୍ଷ୍ମରା ଏବଂ ଚର୍ଦାପାଲି ପଞ୍ଚାୟତର ଅବସ୍ଥା। ଆଗରୁ ଯେଉଁ ଅଙ୍ଗସେତୁ ଲକ୍ଷ୍ମରାର ଅବସ୍ଥା ଥିଲା, ଲୋକଙ୍କର ଯିବାର ଆସିବାର ଅନେକ ଗୁଡ଼ିଏ ସମସ୍ୟା ଥିଲା। ହେଲେ ଅଙ୍ଗସେତୁ ନିର୍ମାଣ ହେଲା ପରେ ଓଡ଼ିଶା ଛତିଶଗଡ଼ ବର୍ଡ଼ରକୁ ଲକ୍ଷ୍ମରାରୁ ହାରାହାରି 10 କିଲୋମିଟର ପଡ଼େ। ଆଉ ରାସ୍ତା ବି ନିର୍ମାଣ ହେଇଛି, ହେଲେ ଅଧା ପନ୍ତିଆ ରହିଛି, ଯେନ୍ଟାକି ବ୍ରିଜ୍ରୁ କିଛି ଦୂର ଗଲେ ରାସ୍ତା ନିର୍ମାଣ ହେଇଛି, ହେଲେ ବ୍ରିଜ୍ରୁ କିଛି ଦୂର ପରେ ରାସ୍ତା ହାରାହାରି 2-2.5 କିଲୋମିଟର ନିର୍ମାଣ ନେଇ ହେଇ। ଆଉ ଏଥିର୍ଲାଗି ଏ ଏରିଆର ଅଞ୍ଚଳ ଲୋକର ଯିବାର ଆସିବାର ଅନେକ ଅସୁବିଧା ହେଉଛି। ଇନୁ ଛତିଶଗଡ଼କେ ଭରସା କରିକରି ସେମାନେ ଯିବା ଆସିବା କରସନ୍। ତାପରେ ଏହି ଅଞ୍ଚଳରେ ରହିଛି ତିନିଟା ସ୍କୁଲ, ତ ଛାତ୍ରଛାତ୍ରୀମାନେ ଯିବା ଆସିବାରେ ଅନେକ ଅସୁବିଧା ହେଉଛି। ଆଉ ଯିବା ଆସିବାରେ ହେଲା ବେଲେ ବିଭିନ୍ନ ବଡ଼ ବଡ଼ ଗାଡ଼ି ହଉ କି ଯେନ୍ ଗାଡ଼ି ମାନେ ଯାଉଛି, ସେଥିରୁ ଚକାରୁ ବି କିଛି ଗୁଢ଼ି ମାନେ ବାଜିକରି ଲୋକଙ୍କର କାହାର ଖଣ୍ଡିଆ ଖାବରା ହଉଛନ୍, ଆଉ ପଡ଼ିକରି ବି ଅନେକ ଅବସ୍ଥା ହଉଛି, ଖଣ୍ଡିଆ ଖାବରା ହେଇଯାଉଛନ୍। ତ କେବେ ଏ ରାସ୍ତା ନିର୍ମାଣ ହେବା, କେତେ ଦିନ ଆଉ ଏନ୍ତା ପଡ଼ି ରହିବା? ଏ ଏରିଆର ଲୋକ ଅଞ୍ଚଳରେ ସମସ୍ୟା ରହିଛି। ଆସୁନ୍ ଦେଖମା ଏ ଏରିଆ ଅଞ୍ଚଳ ଲୋକ କାଣା କହୁଛନ୍।
ଏଇଟା ଚର୍ଦାପାଲି ପଞ୍ଚାୟତ।
ପଞ୍ଚାୟତ ଚର୍ଦାପାଲି।
ହଁ।
ବ୍ଲକଟା?
ବ୍ଲକଟା ପାଇକମାଲ।
ପାଇକମାଲ ବ୍ଲକ।
ହଁ।
କାଣା ଅସୁବିଧା ହଉଛି?
ଅସୁବିଧା ହେବା ରୋଡ଼ ଲାଗି ଦେଖୁଛନ୍ ଆଜ୍ଞା, ସବୁ ଇଟା ମେଟାଲ ତିନ୍ କେତେ ଦୁଇ ତିନିଟା ତ ଗୋଡ଼ ଭାଙ୍ଗିଗଲାନ ପଡ଼ି ପଡ଼ିକିରି ବାଇକ୍ରେ। ଏତ୍କି ରାସ୍ତାକେ 2-3 କିଲୋମିଟର ହେବା ଇହାଦେ ରାସ୍ତା ହେଲେ ବନାବାର କଥା। ବ୍ରିଜ୍ ଠାନୁ ପୁରା ଇଏ ବାବା ଡେରା ଅଛି ଗୁଞ୍ଚାଡ଼ି ପାଖେ।
ଆଚ୍ଛା।
ହଁ।
ଇଟା ତ ଏବେ ଲକ୍ଷ୍ମରା ଅଙ୍ଗ ସେତୁ ନି ହଉତେ, ଲକ୍ଷ୍ମରା ଅଙ୍ଗ ସେତୁ ତିଆର ହେଲା।
ବାଇକ୍ରେ ଚାଲି ନି ହେବା। ହଁ।
ତ ରାସ୍ତା ତ ତିଆର ହେଲା, କେନ୍ତା ହେଲା ଯେ ଇଟା ବାକି ରହିଯାଇଛି?
ଇଟା ରଖି ତିନିଟା ଚାରିଟା ଠିକାଦାର ନେଲେନ। ସେ 4 ଦିନ କାଣା କରିଦେଲା, ସେ ମେଟାଲିଂ କରିଦଉଛେ, ସେ ଇଏ କରିଦେଲା, କହୁଛୁ ପବ୍ଲିକ।
ରାସ୍ତାର ଅବସ୍ଥା କେନ୍ତା ଅଛି?
ଅବସ୍ଥା ଦେଖୁନ୍ ନ କେନ୍ତା ମେଟାଲିଂ ଅଛି ଆଜ୍ଞା, ଚାଲି ନି ହେବାର୍ ପରେ। ଛୁଆମାନେ, ସ୍କୁଲ ଛୁଆମାନେ ପଢ଼ି ଯାଉଛନ୍, ଲକ୍ଷ୍ମରା ହାଇସ୍କୁଲକେ, କଲେଜକେ ଯାଉଛନ୍ ଲେଡ଼ିଜ୍ ମାନେ।
ଇନୁ କେତେ ଦୂର ରାସ୍ତାର ଅବସ୍ଥା ଏନ୍ତା ଅଛି?
2-2.5 କିଲୋମିଟର ହେବା।
ଆଚ୍ଛା, ଆଉ ପିଚୁଟା ଅଧା ତିଆର ହେଇଛି କି କେନ୍ତା?
ପିଚୁଟା ଆଗକେ ଠିକ୍ ଅଛି।
ବାକି ଇନୁ ଚର୍ଦାପାଲି ପଞ୍ଚାୟତ ବି?
ହଁ, ପଞ୍ଚାୟତ ବେଲେ ହେଡ଼କ୍ୱାର୍ଟର।
ହେଡ଼କ୍ୱାର୍ଟର।
ହଁ।
ତ ଏଥିର୍ ଲାଗି ଆମର ବିଡ଼ିଓ କି ଆମର କାହାକୁ ଜଣେଇଥିଲେ ନା?
ଜଣା ହଉଛେ ପରେ ସେମାନେ ଆସୁଛନ୍ ଦେଖି ଧରି ମଝି ଗାଁ ସେ ପାନ୍ ବର୍ଷିଲା ବେଲେ ରିପେୟାରିଂ କରିଦେଲେ, ବାଲ୍ ଟିକେ ଟିକେ ପକେଇଦେଲେ ଆଉ ଇଏ କରିଦେଲେ।
କାଣା ବୋଲେ ଆଗକେ ଇହାଦେ ତିଆର କର୍ମୁ ବୋଲଛନ୍ କି ନାଇଁ?
କର୍ମା ବୋଲଛନ୍।
ଆଚ୍ଛା, ହେଲେ କେଭେ?
କେବେ ଦିନ ସରିଗଲା ଆଜ୍ଞା।
ଲୋକମାନଙ୍କର କେନ୍ତା ହଇରାଣ?
କେତେ ହଇରାଣ ହଉଛନ୍ ମେଟାଲିଂ ଥି, ଚାଲି ନି ହେବାର୍, ବାଇକ୍ରେ ପଖନ ଛିଟକୁଛେ, ଛୁଆମାନେ ହିଟି ପଡୁଛନ୍। ଦୁଇଟା ତ ଏନା ଆମର ସାମ୍ନା ଗୋଡ଼ ଭାଙ୍ଗିଛି।
କାହାର ଛୁଆଙ୍କର କାହାର?
ନାଇଁ, ବଡ଼ ଲୋକରେ। ହଁ।
ଏ ରାସ୍ତାର ଅବସ୍ଥା
ଏ ରାସ୍ତାର ବୋଲେ ମାଟ୍ ହେଲା କିନି ସ୍ଲିପ୍ ଦେଲା, ସ୍ଲିପ୍ ପୁରା ଆମର ସ୍କୁଲ ଯା ସ୍ଲିପ୍ ଦେସି ପଞ୍ଚାୟତରୁ। ଗାଡ଼ି, ବଡ଼ ବଡ଼ ଗାଡ଼ି ଢୁକି ଯାଉଛି।
ସରକାରକୁ କାଣା କହିବାର କି ଚାହିଁବେ, ସରକାର ପ୍ରଶାସନକୁ?
ସରକାର ପ୍ରଶାସନକେ କେତେ ଦୂର ଯିମା ଆଜ୍ଞା ଆମେ? ଯେତ୍କି କହିବାର ଅଛି MLA MP କେ କହିପାରମା, SDO BDO କେ। ଆମର ତାକେ କିଛି ଖାତିର ନି କରବାର୍ ସେମାନେ।
ରାସ୍ତା ତିଆରି କରିଦେଲେ
ହଁ, ଆମେ କ୍ଲିୟର ରହେତୁ। ଚଲା ବୁଲା ଛୁଆମାନେ ପଢ଼ି ଯାଉଛନ୍, ଦେଖୁନ୍ ମା ଧୋଇ ଲୁଡୁଛେ।
ଏଇଟା ବର୍ଡର ଏରିଆ ଲାଗିକି ଅଛି କି?
ବର୍ଡର ଲାଗି କରି ଅଛି।
ଆମର କେନ୍?
ଚର୍ଦାପାଲି।
ଆଚ୍ଛା, ଛତିଶଗଡ଼ ବର୍ଡର।
ହଁ, ଛତିଶଗଡ଼ ବର୍ଡର।
ଆଜ୍ଞା ଅଟକୁନ। କେନ୍ ଗାଁର ଆପଣ?
ଚର୍ଦାପାଲି।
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 ଗାଁର?
ହଁ।
ଆମର ଚର୍ଦାପାଲି ପଞ୍ଚାୟତ।
ହଁ।
ଆଚ୍ଛା, ଇ ଯେନ୍ ରାସ୍ତାଟା ଯେନ୍ ଔଛନ୍, ଏଇଟା କେନ୍କେ ସଂଯୋଗ କରିଛି?
ଏଇଟା ଛତିଶଗଡ଼।
ଛତିଶଗଡ଼ କେ?
ହଁ।
କେତେ ଦୂର ଯାଏ ଏନ୍ତା ଅବସ୍ଥା ଅଛି?
ସିଆଡ଼େ 2 କିଲୋମିଟର ଠିକ୍ ଅଛି, ଆଉ ଇଆଡ଼େ 2 କିଲୋମିଟର ସବୁ ଖରାପ ଅଛି।
ଏଇଟା ତ ଏବେ ଯେନ୍ ଆମର ରଙ୍ଗସେତୁ ଲକ୍ଷ୍ମରାର ବନିଛେ, ରାସ୍ତା ତ ପିଚୁ ହେଇଛି, ଏଇଟା କେନ୍ତା ବାକି ଛାଡ଼ି ଦେଇଛି?
ହଁ। ସେଟା ପରେ ମହା ମୁସ୍କିଲ ହେଉଛି। ସରକାର କାଣା କରୁଛନ୍, କେନ୍ତା କରୁଛନ୍, କିଛି ବୁଝବାର୍ ନାଇଁ କି କିଏ ଶୁଣବାର୍ ନାଇଁ କି ଦେଖବାର୍ ନାଇଁ ଏଇଟା କି।
ଯେନ୍ ପ୍ରକାରର ଗେଟି ପଥର ମାନେ ବାହାରିছে, କାଣା ଅସୁବିଧା ଗୁଡ଼ାକ କାଣା?
ଏଠି ଲୋକ ତ ଲୋକ ଆଜ୍ଞା ଗାଧଉ ଚାଲବାଟା ମହା ମୁସ୍କିଲ ଢେକଲ ପଥର ଥି। ଯେନ୍ ଛୁଆମାନେ ପଢ଼ି ଯାଉଛନ୍ ଆଜ୍ଞା, କେତେ ଅସୁବିଧାରେ ଯାଉଛନ୍ ପଢ଼ି।
ଆଚ୍ଛା, ଏ ଏରିଆରେ କେତେଟା ସ୍କୁଲ ଅଛି?
ତିନିଟା।
ଛୁଆମାନଙ୍କର ଯାହା ସବୁ ସେ ଗାଡ଼ି ମଟର?
ଗାଡ଼ି ମଟର ହେନ୍ତା ଯାଉଛନ୍, ହେନ୍ତା ଆଉଛନ୍।
ଆଚ୍ଛା, ତ ଅନେକ
ଝ କରି ଚାଲିକରି ସାଇକେଲ ଥି।
କିଛି ଅସୁବିଧା ଗୁଡ଼ାକ ଦେଖବାର୍ କି ମିଲୁଛି ଏଭେନ୍ ଯେନ୍?
ଅସୁବିଧା ତ ଅଛେ ଆଜ୍ଞା, ରାସ୍ତା ଲାଗି ତ ସବୁ ଅସୁବିଧା ଆଉ କାଣା।
ଯେନ୍ ଅସୁବିଧା ଏଇଟା ଅଛି ଯେ ଏଇଟା ଅସୁବିଧା କଥା ନେଇ କହନ, ମା ମୁସ୍କିଲଟା ଏଇଟା। ଦେଖୁନ୍, ଛୁଆ ପିଲା ହାତ ଗୋଡ଼ ଭାଙ୍ଗି ଯାଉଛେ, ଗାଡ଼ି ମଟର ଯାଉଛେ ଯେ ପଥର ଫେକେଇ କରି ଲୋକକେ ପଉଛେ। ସେଟା କମ୍ ସେ କମ୍ ଇଟା ନି, ଇ ରାସ୍ତା ନି କରିକି ତାପରେ ମାଟ୍ କରିଦେତା କି ନହେଲେ ଇ ରାସ୍ତା ବନ୍ଦ କରିଦେତା ବୋଲେ ଆମେ ଭଲ ଭାବେ ଚାଲି ବୁଲି ପାରତୁ। ଗାଡ଼ି ମଟର ଗଲେ ବି ଛୁଆ ପିଲା ମାନେ ବଡ଼ା ଅସୁବିଧା, ସାଇଡ଼୍ ଦେବାରଟା, ଇ ପଥର ଝାକର ଯେନ୍ ଛିଟକୁଛି, ଛୁଆମାନକେ ବଡ଼ା ଅସୁବିଧା ହଉଛି, ପଢ଼ା ଛୁଆମାନକେ। ଏଇ ରାସ୍ତାଟା ତମେ ସାଙ୍ଗେ ସାଙ୍ଗେ ଯଦି ବନେଇ ପାରତେ ବୋଲେ ବଢ଼ିଆ ହେତା। ଯେ ବନାବାକେ ମନ ନାଇନ ତାକର। କେନ୍ତା କେହିଁ ରହବା ଆଜ୍ଞା? ବ୍ରିଜ୍ ତ ସରିଲା, କେବୁ ସରିଲାନ ବ୍ରିଜ୍ଟା। ଆଉ ସେ ରାସ୍ତାକେ ମୂଲ କରିଦେଇଛନ୍, ଗେଟି ଖାଲି ପକେଇଛନ୍ ମେଟାଲ୍କେ, ଆଉ ସେ ଆଗେ ଦେଖଉଛନ୍ ଯେ ସେ ମେଟାଲ୍ ତାପରେ ଛିଟକୁଛି, ଖାଲି ଗୁଡ଼ଗୁଡ଼ୁଛି।